ଲକ୍ଷାଧିକ ଟଙ୍କାର ଶାଳ କାଠ ଓ ବୋଲେର ପିକଅପ୍ ଜବତ। କୋଟଗଡ଼ ବନାଞ୍ଚଳ କର୍ମଚାରୀଙ୍କ ହାତରେ ଲାଗିଲା 102 ଖଣ୍ଡ ଶାଳ କାଠ ସହ ବୋଲେର ପିକଅପ୍। ବନପାଳଙ୍କ ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରିରେ କୋଟଗଡ଼ ବନାଞ୍ଚଳ ପକ୍ଷରୁ ଝରିଘାଟି ନିକଟରେ ପେଟ୍ରୋଲିଂ ସମୟରେ ଏକ ବୋଲେର ପିକଅପ୍ ତୁମୁଡ଼ିବନ୍ଧ ଆଡ଼ୁ କୋଟଗଡ଼ ପଟକୁ ଦ୍ରୁତ ଗତିରେ ଆସୁଥିବା ଖବର ପାଇ ସନ୍ଦେହଜନକ ଅବସ୍ଥାରେ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରା, ବନପାଳ ପ୍ରଭାତ କୁମାର ଦୋରା, ଯୋଗେଶ୍ୱର ଧାରୁଆ, କିରଣବାଳା ସ୍ୱାଇଁ ସମେତ ବନ କର୍ମଚାରୀ ମିଶି ପିଛା କରିଥିଲେ। ଫଳରେ କାଠ ବୋଝେଇ ଗାଡ଼ିଟି କୋଟଗଡ଼ ହରିପୁର ନିକଟରେ ଅଟକିବା ସହ ଗାଡ଼ି ଚାଳକ ଚତୁରତାର ସହ ଜଙ୍ଗଲକୁ ଦୌଡ଼ି ଚାଲି ଯାଇଥିଲେ। ଫଳରେ ଘଟଣାସ୍ଥଳରୁ ଶାଳ କାଠ 102 ଖଣ୍ଡ ସହ ଏକ ବୋଲେର ପିକଅପ୍ ସିଜ୍ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ଆକଳନ କରାଯାଉଛି। କୋଟଗଡ଼ରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।